ଆଧୁନିକ ବିଜ୍ଞାନ ଓ କୌଶଳ ନିଶ୍ଚିତ ଭାବରେ ମଣିଷ ଜୀବନକୁ ଉନ୍ନତ କରିବା ସହିତ ସହଜ କରିଛି, ହେଲେ ଏହା ବ୍ୟକ୍ତିକୁ ଆନନ୍ଦ କରିବାରେ ବିଫଳ ହୋଇଛି। ଆଜି ଆଧୁନିକ ମଣିଷ ଭାଗବତ ବିମୁଖ ହୋଇ ଦିଗହରା ଓ ବିପଥଗାମୀ ହେଉଛି, ଯେଉଁଥିପାଇଁ ମାନସିକ ବିଷାଦଗ୍ରସ୍ତ, ଆତ୍ମହତ୍ୟା, ଚିନ୍ତା ଓ ମହିଳା ଦୁର୍ବ୍ୟବହାର, ନିଶା ସେବନ ଓ ମଦ୍ୟପାନ ସମାଜରେ ବେଶ୍ ଜଣାଶୁଣା ରୋଗ ପାଲଟିଛି। କେବଳ ଆଧ୍ୟାତ୍ମିକ ଚେତନା ହିଁ ସମାଜରେ ଶାନ୍ତି, ମୈତ୍ରୀ ଓ ପ୍ରେମ ଜୀବନରେ ଆଣିଦେଇଥାଏ। ତେବେ ଏଭଳି ଏକ ଆଧ୍ୟାତ୍ମିକ କ୍ଷେତ୍ର ଗୋପାଳଧାମ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ଜଅଁରାସ୍ଥିତ ଗୋପାଳଧାମର ପଞ୍ଚମ ବାର୍ଷିକ ଉତ୍ସବ 2 ଦିନ ଧରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳଧାମର ମୁଖ୍ୟ ସେବକ ପ୍ରେମ ନିମାଇ ଦାସଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଏହି ଉତ୍ସବ ହୋଇଥାଏ। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଓ ଇସ୍କନର ପ୍ରବୀଣ ସାଧୁସନ୍ଥ ଯୋଗ ଦେଇଥିଲେ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନ ଦର୍ଶନ ଓ ମାନବ ସମାଜରେ ତାଙ୍କର ଲୀଳା କୀର୍ତ୍ତନ ଏହି ବିପଥଗାମୀ ସମାଜ ପାଇଁ ପ୍ରେରଣାର ଉତ୍ସ ହେଉ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଗୋପାଳ ଉତ୍ସବ ପାଳନ ଦ୍ୱାରା ସମାଜର ପ୍ରତି ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ଓ ଆଦର୍ଶ ପହଞ୍ଚାଇ ପାରିଲେ ସାରା ଦୁନିଆରେ ଶାନ୍ତି ଓ ଭ୍ରାତୃଭାବ ପ୍ରତିଷ୍ଠା ହୋଇପାରିବ ବୋଲି ସାଧୁସନ୍ଥ ମତବ୍ୟକ୍ତ କରିଛନ୍ତି। ଉତ୍ସବର ପ୍ରତ୍ୟେକ ଦିନରେ ମୁଖ୍ୟ ବକ୍ତା ଭାବେ ପରମପୂଜ୍ୟ ହଳଧର ସ୍ୱାମୀ ମହାରାଜ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ଶ୍ରୀପଦ ଚୈତନ୍ୟଚନ୍ଦ୍ର ମହାରାଜ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମା ଭଗବତୀ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଓଡ଼ିଶା ଭଏସ୍ 24ର ମୁଖ୍ୟ ଶରତ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବାଲିକୁଦାର ଯୁବ ସମାଜସେବୀ ମାନସ ରଞ୍ଜନ ମିଶ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ କୃଷ୍ଣ କଥାମୃତ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।